ଦର୍ଶକ ବନ୍ଧୁ, ଧନତେରସ ପ୍ରତ୍ୟେକ ବର୍ଷ ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ମନାଯାଇଥାଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଇଥାଏ। ଧନତେରସକୁ ଧନ ତ୍ରୟୋଦଶୀ ବୋଲି ମଧ୍ୟ କୁହାଯାଏ। ଏହି ଦିନ ବିଭିନ୍ନ ପ୍ରକାରର ସାମଗ୍ରୀ ଯେପରିକି ସୁନା, ଅଳଙ୍କାର, ଗହଣା, ବାସନକୁସନ କିଣିବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଏହି କ୍ରମରେ ଆସନ୍ତୁ ଜାଣିବା ଏଥର ଧନତେରସ କେବେ ପାଳନ ଆପଣମାନେ କରିବେ ଏବଂ ଏହି ଦିନ ବାସନକୁସନ କିମ୍ବା ଗହଣା କିଣିବା କାହିଁକି ଶୁଭ ଅଟେ। ଦର୍ଶକ ବନ୍ଧୁ, ପୌରାଣିକ ମାନ୍ୟତା ଅନୁସାରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଏହା ମଧ୍ୟରୁ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଭଗବାନ ଧନ୍ୱନ୍ତରୀଙ୍କୁ ବିଷ୍ଣୁ ଭଗବାନଙ୍କର ଅବତାର ବୋଲି କୁହାଯାଏ। ଏହି କାରଣରୁ ଧନତେରସ ପର୍ବ ପାଳନ କରାଯାଇଥାଏ। ଭଗବାନ ଧନ୍ୱନ୍ତରୀ ଏହି ଦିନ ଅମୃତ କଳସ ଧରି ପ୍ରକଟ ହୋଇଥିବାରୁ ଏହି ଦିନ ଲୋକମାନେ ବାସନକୁସନ କିଣିଥାନ୍ତି ଏବଂ ଘରେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଏହି ଦିନ ତମ୍ବା ବାସନ କିଣିବା ଅତ୍ୟନ୍ତ ଶୁଭ ଅଟେ, କାରଣ ଏହା ଧନ ବୃଦ୍ଧି ଲାଗି ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଚଳିତ ବର୍ଷ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥି ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଦିନ ପାଳିତ ହେଉଛି ଧନତେରସ। ଏହି ଦିନ ସନ୍ଧ୍ୟା 5 ଘଣ୍ଟା 47 ମିନିଟରୁ 7 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ପୂଜାର ଶୁଭ ମୁହୂର୍ତ୍ତ ରହିଛି। ଏହି ଦିନ ସନ୍ଧ୍ୟା 5ଟା 5 ମିନିଟରୁ କିଣାକିଣି ଆରମ୍ଭ କରିବା ଶୁଭ ଅଟେ। ଏହା ପୂର୍ବରୁ ବିଷକୁମ୍ଭ ଯୋଗ ଥିବାରୁ କୌଣସି ପ୍ରକାରର ସାମଗ୍ରୀ କିଣାକିଣି କରିବା ଆଦୌ ଶୁଭ ନୁହଁ। ତେବେ କହି ରଖୁଛି, ଭଗବାନ ଧନ୍ୱନ୍ତରୀ ଆୟୁର୍ବେଦର ଦେବତା ରୂପରେ ପୂଜା ପାଇଥାନ୍ତି। ତେଣୁ ଧନତେରସ ଦିନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହିତ ଏହି ଦିନ କିଣାକିଣି କରିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ବିଶେଷ ରୂପରେ ସୁନା ଏବଂ ଚାନ୍ଦିର ଆଭୂଷଣ ତଥା ନୂଆ ବାସନ କୁସନ ଇତ୍ୟାଦି କିଣାଯାଇଥାଏ। ଧନତେରସ ଦିନ ଏହି ପ୍ରକାରର ବିଶେଷ ଜିନିଷ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ମଧ୍ୟ ମାନ୍ୟତା ରହିଛି କି ଧନତେରସ ଦିନ ଆମେ ଯେଉଁ ମଧ୍ୟ ସାମଗ୍ରୀ ବା ବସ୍ତୁ କିଣିକି ଘରକୁ ଆଣିଥାଉ, ତାର 13 ଗୁଣା ବୃଦ୍ଧି ପାଇଥାଏ। ଏଥିପାଇଁ ଆପଣମାନଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି କି ଏଭଳି କୌଣସି ଭୁଲରେ ସାମଗ୍ରୀ ବା ବସ୍ତୁ କିଣିକି ନ ଆଣନ୍ତୁ, ଯାହାଦ୍ୱାରା ଅଶୁଭତ୍ୱ ଆପଣଙ୍କ ଘରକୁ ଆସିବ। ତେବେ ଧନତେରସ ଦିନ ସେହି ବସ୍ତୁ ବା ସାମଗ୍ରୀ କ'ଣ ଅଟେ, ଯାହାକୁ କିଣିକି ଆଣିବା ଅତ୍ୟନ୍ତ ଅଶୁଭ ଅଟେ? ଆପଣମାନେ ଏହି ଦିନ କୌଣସି ଲୁହାର ବସ୍ତୁ ବା ଲୌହ ସାମଗ୍ରୀ କିଣନ୍ତୁ ନାହିଁ। ଲୁହାର ବସ୍ତୁ କିଣିବା ଦ୍ୱାରା ଶନି ଦୋଷ ଲାଗିଥାଏ। ଶନିଗ୍ରହ ସମ୍ବନ୍ଧିତ ସମସ୍ୟା ଆପଣଙ୍କ ଜୀବନରେ, ଆପଣଙ୍କର ପରିବାରରେ ଆସିପାରେ ଏବଂ ରାହୁ କେତୁ ଗ୍ରହ ମଧ୍ୟ ବଳବାନ ହେଇଯାଆନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଅନେକ କିଛି ସମସ୍ୟା ଲାଗିକି ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଧନତେରସ ଦିନ ଉଚିତ ସାମଗ୍ରୀ କିଣିକି ଆଣିବେ, ଯାହାଫଳରେ ଧନ୍ୱନ୍ତରୀ ବାବାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଘର ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଧାନ୍ୟ ସୌଭାଗ୍ୟରେ ପୂରି ଉଠିବ। ଆପଣମାନେ ସୁସ୍ଥ ଜୀବନ, ନିରୋଗ ଜୀବନ ଅତିବାହିତ କରିବେ। ଧନ୍ୟବାଦ।